ଟ୍ୱିଟର ଆକାଉଣ୍ଟରେ ପରିଚୟ ବଦଳାଇ ଦେଲେ ବରିଷ୍ଠ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ। ପୂର୍ବରୁ ଟ୍ୱିଟରରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ ସାଂସଦ ଭାବେ ଉଲ୍ଲେଖ କରିଥିବା ବେଳେ ବର୍ତ୍ତମାନ ତାକୁ ସେ ପରିବର୍ତ୍ତନ କରିଛନ୍ତି। ତା ବଦଳରେ କେବଳ ଲୋକସେବକ ଓ କ୍ରିକେଟ ପ୍ରେମୀ ଭାବେ ସେ ପରିଚୟ ଉଲ୍ଲେଖ କରିଛନ୍ତି। ଏହାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। କାହିଁକି ସେ ପରିଚୟ ପରିବର୍ତ୍ତନ କଲେ, ତାକୁ ନେଇ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇଯାଇଛି। ଟ୍ୱିଟର ଆକାଉଣ୍ଟରେ କଂଗ୍ରେସ ଦଳ ସମ୍ପର୍କରେ କୌଣସି ସୂଚନା ହିଁ ନାହିଁ। ଗତ କିଛି ଦିନ ମଧ୍ୟରେ ସିନ୍ଧିଆଙ୍କ ବୟାନକୁ ନେଇ ଦଳରେ ପରିସ୍ଥିତି ସ୍ୱାଭାବିକ ନଥିବା ଜଣାପଡ଼ିଥିଲା। କୃଷି ଋଣ ଛାଡ଼, ବନ୍ୟା ସହାୟତା ରାଶି ପ୍ରଦାନ, ବିଜୁଳି କାଟ ଆଦି ପ୍ରସଙ୍ଗରେ କମଳନାଥ ସରକାରଙ୍କ ବିରୋଧରେ ମନ୍ତବ୍ୟ ଦେବା ପରେ ଚର୍ଚ୍ଚା ଜୋର ଧରିଥିଲା। ଏପରିକି ସେ ଦଳ ଛାଡ଼ିପାରନ୍ତି ମଧ୍ୟ ବୋଲି ଆକଳନ କରାଯାଉଥିଲା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ପ୍ରଫେସର ପି.କେ. ପଟ୍ଟନାୟକ, ଯିଏକି ରାଜନୀତି ସମୀକ୍ଷକ ତଥା ସମ୍ବିଧାନ ବିଶାରଦ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। କିଭଳି ଭାବରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସିନ୍ଧିଆ ନିଜର ଟ୍ୱିଟର ହ୍ୟାଣ୍ଡେଲରେ ଯେଉଁ ପ୍ରକାରର ଯେଉଁ ମନ୍ତବ୍ୟ ରଖିଛନ୍ତି ଯେ ପୂର୍ବତନ ସାଂସଦ, ପୂର୍ବତନ ମନ୍ତ୍ରୀ ନୁହେଁ, ବର୍ତ୍ତମାନ ସିଏ ଲେଖୁଛନ୍ତି ଯେ ଲୋକସେବକ ଏବଂ କ୍ରିକେଟ ଏନ୍ଥୁଜିଆଷ୍ଟିକ୍, ଅର୍ଥାତ୍ କ୍ରିକେଟ ପ୍ରେମୀ ବୋଲି ନିଜକୁ ପରିଚୟ ଦେଉଛନ୍ତି। ଏ ପ୍ରକାର ମାନସିକତା ପରିବର୍ତ୍ତନକୁ ଆପଣ କିଭଳି ଦେଖୁଛନ୍ତି?
ମୃଣାଳ ବାବୁ, ଦେଖନ୍ତୁ, ଏଟା ବହୁତ ଇଲେକ୍ସନ ପରେ ପରେ ଯେବେଠୁ କମଳନାଥଙ୍କୁ ସୋନିଆ ଗାନ୍ଧୀ ମାନସିକ ଭାବରେ ଠିକଣା କରିନେଲେ ଯେ ସିଏ ମୁଖ୍ୟମନ୍ତ୍ରୀ ହେବେ, କିନ୍ତୁ ସେତେବେଳେ ସିନ୍ଧିଆଙ୍କର ଯୋଉ ସମର୍ଥକ ମାନେ ତାକୁ ଠିକ ଭାବରେ ଗ୍ରହଣ କରିନଥିଲେ ଏବଂ ତା ବାବଦରେ ମଧ୍ୟ ସେମାନେ ପ୍ରତିବାଦ କରିଥିଲେ ରାସ୍ତା ଉପରେ। ଏବଂ ପରବର୍ତ୍ତୀ ସମୟରେ ଆମେ ଯାହା ଖବର ପାଉଛୁ କି ସିନ୍ଧିଆ ଏ ଭିତରେ ପ୍ରାଇମ ମିନିଷ୍ଟର ମୋଦିଙ୍କ ସାଙ୍ଗରେ ତାଙ୍କର ଦିଥର ଖଣ୍ଡେ ମିଟିଂ ହେଇଛି, ସେ ପ୍ରକାର ଆଲୋଚନା ମଧ୍ୟ ସାମ୍ନାକୁ ଏବେ ଆସିଛି। ତେବେ ସିଏ ନିଜେ କହୁଛନ୍ତି ଯେ ନାଇଁ, ଏଇଟା ମୁଁ ଗୋଟେ ମାସ ଆଗରୁ କରିସାରିଛି, କିନ୍ତୁ ଏଇ ଯୋଉ ନିଜର ପ୍ରୋଫାଇଲ ସେ ବଦଳେଇଛନ୍ତି, ସେଥିରୁ ମନେ ହଉଛି କୋଉଠି ନା କୋଉଠି ସେ ଅସନ୍ତୋଷ ଅଛନ୍ତି। ଏବଂ ଆପଣଙ୍କର ମନେ ଥିବ ମଧ୍ୟ ଯେ ସେ ଯେତେବେଳେ ଜେନେରାଲ ସେକ୍ରେଟାରୀରୁ ରିଜାଇନ କରିଦେଲେ ଏବଂ ତାଙ୍କୁ ଦେଲେ ନାହିଁ ଏମପି କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ ହେବା ପାଇଁ, ସେତେବେଳେ ମଧ୍ୟ ତାଙ୍କ ମନ ଭିତରେ ଆସିଲା ଯେ କିଛି ବୟସ୍କ ଯୋଉ କଂଗ୍ରେସ ନେତା ଅଛନ୍ତି, ସିଏ ଯୋଉ ଯୁବପିଢିର ଯୋଉ ନେତାମାନେ ଅଛନ୍ତି ତାଙ୍କୁ ସେ ମାର୍ଜିନାଲାଇଜ କରିବା ପାଇଁ ପ୍ରଚେଷ୍ଟା କରୁଛନ୍ତି। ଏବଂ ଏବେ ଖବର ମିଳୁଛି ଯେ ଦିଗ୍ବିଜୟ ସିଂ ଆଉ କମଲନାଥ ଏ ଦି ଜଣ ଯାକ ଅର୍ଜୁନ ସିଂଙ୍କ ପୁଅ ଅଜୟ ସିଂ ତାଙ୍କୁ ସେ ଏମପି କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟ କରିବା ପାଇଁ ଚେଷ୍ଟା କରୁଛନ୍ତି। ବୋଧହୁଏ ଏଇ ଯୋଉ ଡେଭଲପମେଣ୍ଟଟା ତାଙ୍କୁ ବୋଧେ ଟିକେ କ୍ଷୁବ୍ଧ କରିଛି, ସେଇଥିପାଇଁ ସେ ନିଜକୁ କଂଗ୍ରେସର ଆଉ ତା ସହିତ
ଯଦିଓ ସେ ମାନେ କହୁଛନ୍ତି ମୁଁ ମାସକ ତଳେ ୟାକୁ ପରିବର୍ତ୍ତନ କରିଥିଲି, ଯୋଉ ବାୟୋ ରହିଛି ଟ୍ୱିଟରରେ, ସେ ବାୟୋକୁ ମାସକ ତଳେ ପରିବର୍ତ୍ତନ କରିଥିଲେ ଏବଂ ଲୋକଙ୍କ ସହିତ ଆଲୋଚନା, ଲୋକଙ୍କର ପରାମର୍ଶ ପରେ ଏ ପ୍ରକାର ପରିବର୍ତ୍ତନ ମୁଁ କରିଛି ଏବଂ ଯାହା ଯାହା ମାନେ ଆଲୋଚନା ହେଉଛି ସେଗୁଡ଼ିକ ର୍ୟୁମର, ଗୁଜବ ଏବଂ ତାର ସତ୍ୟତା ନାହିଁ, ବେସଲେସ୍ ବୋଲି ସେ ମନ୍ତବ୍ୟ ଦେଉଛନ୍ତି। ସ୍ୱାଭାବିକ ଭାବରେ ଏ ପ୍ରକାର ମନ୍ତବ୍ୟ ଆସିବ, କିନ୍ତୁ ଜଣେ ଟ୍ୱିଟର, ନିଜର ଯେଉଁ ଟ୍ୱିଟର ରହିଥାଏ, ସେ ଟ୍ୱିଟର ଆକାଉଣ୍ଟରେ କାହିଁକି ଏ ପ୍ରକାର ଲେଖିବେ? ଏବଂ ଜଣେ ବରିଷ୍ଠ ନେତା, ଜଣେ ପୂର୍ବତନ ସାଂସଦ, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ସେ ଏ ପ୍ରକାର ଯେଉଁ ବାୟରେ ଲେଖିଥିଲେ, ଯେଉଁ କଥା ଲେଖିଥିଲେ, ତାକୁ ପରିବର୍ତ୍ତନ କରିବା, ଯେଉଁ ପ୍ରସଙ୍ଗ ଗୁଡ଼ିକ ଆପଣ ଆଗକୁ ଆଣିଲେ, ସେ ପ୍ରସଙ୍ଗ ସ୍ୱାଭାବିକ ଭାବରେ ରାଜନୈତିକ ସମୀକ୍ଷକଙ୍କ ବାଦ ସାଧାରଣ ଜନତାଙ୍କ ମନରେ ବି ଆସିପାରେ।
ଆଜ୍ଞା, ସ୍ୱାଭାବିକ ଆସିବ, କାହିଁକି ନା ଏଇ ଯୋଉ ଅର୍ଜୁନ ସିଂଙ୍କ ପୁଅ ଅଜୟ ସିଂ, ତାଙ୍କୁ ଯୋଉ ବର୍ତ୍ତମାନ ସାମ୍ନାକୁ ଆଣୁଛନ୍ତି ଦିଗ୍ବିଜୟ ସିଂ ଆଉ କମଲନାଥ ଦି ଜଣ ଯାକ, ସେମାନେ ଚେଷ୍ଟା କରୁଛନ୍ତି ଯେ ସିନ୍ଧିଆଙ୍କୁ ଗୋଟେ ପଟେ ସାଇଡ ଲାଇନ କରିବା ପାଇଁ ଏବଂ ସେଥିରେ ତାଙ୍କର ଯୋଉ ସମର୍ଥକ ମାନେ ମଧ୍ୟ ଅଛନ୍ତି, ସେ ବହୁତ ଅସନ୍ତୁଷ୍ଟ ମଧ୍ୟ ଅଛନ୍ତି। ଏଇ ଘଟଣାଟା ହଉଛି ଅଳ୍ପ ଦିନର ଘଟଣା, ସେଟା ଆଗରୁ ଟିକେ ଶୁଣା ଯାଉଥିଲା, କିନ୍ତୁ ଏବେ ବେଶ କିଛି ପ୍ରମିନେଣ୍ଟ ଅବସ୍ଥାକୁ ଆସିଛି। ମତେ ଲାଗୁଛି ବୋଧେ ଏଇ ଯୋଉ ମଧ୍ୟପ୍ରଦେଶର ଯୋଉ କଂଗ୍ରେସ ପାର୍ଟିର ପ୍ରେସିଡେଣ୍ଟସିପ ପାଇଁ ବୋଧହୁଏ ତାଙ୍କୁ ଯୋଉ ଅଣଦେଖା କରିଛନ୍ତି, ସେଥିରେ ସେ ମଧ୍ୟ କ୍ଷୁବ୍ଧ ଅଛନ୍ତି।
ଏବଂ ଯେତେବେଳେ ବି ଯିଏ ଅଣଦେଖା ହେଲା ଭଳି, ଦଳ ଭିତରେ ଅଣଦେଖା ହେଲା ଭଳି ଅନୁଭବ କରନ୍ତି, ଏ ପ୍ରକାର ମନ୍ତବ୍ୟ ହିଁ ସେମାନେ ରଖିଥାନ୍ତି। ଆମେ ଲଗାତାର ଅନେକ ସମୟରେ ଦେଖିଛେ ଯେ ମନ୍ତବ୍ୟ ରଖିଥାନ୍ତି ଯେ ମୁଁ ମୋର ସମର୍ଥକଙ୍କ ସହିତ ଆଲୋଚନା କରୁଛି ଏବଂ ଯାହା ସେମାନେ ପରାମର୍ଶ ଦେବେ, ଯାହା ସାଧାରଣ ଜନତା ଚାହିଁବେ, ସେ ପ୍ରକାର ପଦକ୍ଷେପ ମୁଁ ନେବି। ଏବଂ ବର୍ତ୍ତମାନ ତାର ବୋଧହୁଏ କୁହାଯାଇପାରେ, ଯଦିଓ ଇଏ ଟିକେ ଆଗୁଆ ହେଇପାରେ ଆଲୋଚନାକୁ ଆଣିବା, କିନ୍ତୁ ଏଥିରୁ ଯେଉଁ ଟ୍ୱିଟରର ଯେଉଁ ଆକାଉଣ୍ଟରେ ସେ ନିଜର ନାଁଟି, ନିଜର ବାୟୋଟି ପରିବର୍ତ୍ତନ କରିଛନ୍ତି ସିନ୍ଧିଆ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ପ୍ରକାଶ ପାଉଛି। ଏମିତିକି ଦଳ ସେ ଛାଡ଼ି ପାରନ୍ତି, ବରିଷ୍ଠ କଂଗ୍ରେସ ନେତା ସିନ୍ଧିଆ ଯେ ଦଳକୁ ସେ ବାଏ ବାଏ କହିପାରନ୍ତି, ସେ ବାବଦରେ ମଧ୍ୟ ଚର୍ଚ୍ଚା ଅମୂଳକ ବୋଲି କୁହାଯାଇପାରିବ ନାହିଁ। ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆମ ସହିତ ଆଲୋଚନା ରହିଥିଲେ।